ଆଜି ଆମେ ଖବରକାଗଜରୁ ପଢ଼ିଲୁ ଏକଥା। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ପାଖେ ଏ କଥାର ସମ୍ପୂର୍ଣ୍ଣ ବିବରଣୀ ନଥାଇପାରେ। ନଈ ନ ଦେଖିକି ନଙ୍ଗଳା ହେଲା ଭଳି ମୋତେ ଲାଗୁଛି ବିଜୁ ଜନତା ଦଳ ପ୍ରତ୍ୟେକ କଥାରେ ଭାରତୀୟ ଜନତା ପାର୍ଟି ବା ସରକାରକୁ କାଠଗଡ଼ାରେ ଠିଆ କରିବା ପାଇଁ ଚେଷ୍ଟା କରୁଛି। ଭୁଲି ଯାଉଛନ୍ତି ସେମାନେ 24 ବର୍ଷ ସରକାରରେ ଥିଲେ, ତାଙ୍କ ବେଳେ ଯେଉଁ ଯେଉଁ ନିର୍ବାଚନ ବନ୍ଦ ହେଇଥିଲା କିମ୍ବା ଲେଟ୍ ହେଉଥିଲା, ବିଭିନ୍ନ ନିର୍ବାଚନକୁ ଆପଣମାନେ ଦେଖିପାରିବେ। କଲେଜ ଇଲେକ୍ସନକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ। ସେଇଭଳି ବିଭିନ୍ନ ନିର୍ବାଚନକୁ ଏଇଭଳି ଭାବେ ଡେରି ହେଉଥିଲା। ତାହେଲେ ସେମାନେ ସେ କଥା କରୁଥିଲେ କି? ଦେଖନ୍ତୁ, ଇଲେକ୍ସନ କମିଶନର ଏକ ସେପାରେଟ୍ ବଡି ବା ତାର ଅଟୋନମସ୍ ବଡି, ତାର ନିଜସ୍ୱ ଦାୟିତ୍ୱ ଏବଂ ଅଧିକାର ରହିଛି। ସେ ଚାହିଁଲେ କେଉଁ ମୁହୂର୍ତ୍ତରେ କ'ଣ ପରିସ୍ଥିତି କି ଦେଖିକି ନିର୍ବାଚନ ଘୋଷଣା କରିପାରନ୍ତି। ଯଦି ଜନଗଣନାକୁ ନେଇକି ଡେରି ହେବାର ଥିବ, ଇଲେକ୍ସନ କମିଶନର କହିପାରିବେ ସେ କଥା। ଏହା କୌଣସି ଦଳର ବ୍ୟାପାର ନୁହେଁ, ନା ଭାରତୀୟ ଜନତା ପାର୍ଟିର, ନା କଂଗ୍ରେସର, ନା ବିଜୁ ଜନତା ଦଳର। ତେଣୁ ଯଦି ଡେରି ହେବାର ଥିବ ବା ଡେରି ହେବାର କୌଣସି ବିଧି ବ୍ୟବସ୍ଥାରେ ଥିବ, ତାହେଲେ ଇଲେକ୍ସନ କମିଶନର ସେ କଥା ଘୋଷଣା କରିବେ। ଆମେ ଚାହୁଁଛୁ ନିର୍ବାଚନ ଠିକ୍ ସମୟରେ ହେଉ। ନିର୍ବାଚନ ଯେଉଁ ଯେଉଁ ସମୟରେ ସାଧାରଣ ଲୋକ ନିର୍ବାଚିତ କରନ୍ତି ନିର୍ବାଚିତ ପ୍ରତିନିଧିମାନଙ୍କୁ, ପଞ୍ଚାୟତ ହେଉ, ଅର୍ବାନ ହେଉ ବା ସାଧାରଣ ନିର୍ବାଚନ ହେଉ, ତେଣୁ ସେ ଦାୟିତ୍ୱ ଇଲେକ୍ସନ କମିଶନରଙ୍କର, ସେ କଥା ଇଲେକ୍ସନ କମିଶନର ବୁଝିବେ। ବିଜୁ ଜନତା ଦଳ ଅଯଥାରେ ବିଳିବିଳି ହୁଅନ୍ତୁ ନାହିଁ। ଯେତେବେଳେ ଯାହା ହେବା କଥା ଠିକ୍ ସମୟରେ ହେବ ଏବଂ ଲୋକ ତାର ଜବାବ ମଧ୍ୟ ଦେଇଛନ୍ତି, 24ରେ ଦେଇଛନ୍ତି, ବାଇ ଇଲେକ୍ସନରେ, ଆଗାମୀ ଦିନରେ ମଧ୍ୟ ଦେବେ। ଆପଣମାନେ ଜାଣିଛନ୍ତି, ମିଶ୍ରଣ କାର୍ଯ୍ୟକ୍ରମ ରାଜ୍ୟର ସଭାପତି ଏବଂ ରାଜ୍ୟର ନେତୃତ୍ୱ ମଣ୍ଡଳୀ ଯେଉଁମାନେ ଅଛନ୍ତି ସେ ଦାୟିତ୍ୱରେ ସେମାନେ ବୁଝିବେ। ବହୁତ ଆମ ଦ୍ୱାରା ତ ସମସ୍ତଙ୍କ ପାଇଁ, ଇଏ ତ ବିଶ୍ୱର ସର୍ବବୃହତ ଦଳ, କେବଳ ପ୍ରଭାତ ବିଶ୍ୱାଳ କାହିଁକି, ଆପଣମାନେ ଦେଖିଛନ୍ତି ଅତୀତରେ ବହୁତ ଲୋକ ମିଶିଲେଣି ବହୁତ ଦଳରୁ। ତେଣୁ ଯିଏ ଯିଏ ମିଶିବେ ସେମାନେ ସେ କଥା ରାଜ୍ୟ ସଭାପତିଙ୍କର ଅନୁମୋଦନ କ୍ରମେ ବା ରାଜ୍ୟ ନେତୃତ୍ୱଙ୍କ ଅନୁମୋଦନ କ୍ରମେ ମିଶିବେ, ତା ଦେହରେ କିଛି ଅସୁବିଧା ନାହିଁ।